ଯାଜପୁର କୋରେଇରେ ଷ୍ଟେସନ ଭିତରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍। ଆଖି ପିଛୁଳାକେ ଚାଲିଗଲା 3 ଜୀବନ। ଅନେକ ଆହତଙ୍କ ମେଡିକାଲରେ ଚାଲିଛି ଚିକିତ୍ସା। ମୃତକଙ୍କ ପରିବାରକୁ ରେଳ ବିଭାଗ ଓ ରାଜ୍ୟ ସରକାରଙ୍କ ଅନୁକମ୍ପା ରାଶି ଘୋଷଣା। ଯାଜପୁର କୋରେଇ ଟ୍ରେନ୍ ଟ୍ରାଜେଡି ଘଟଣାରେ ତଦନ୍ତ କରିବେ କମିଶନର ଅଫ୍ ରେଲୱେ ସେଫ୍ଟି, ନିର୍ଦ୍ଦେଶ ଦେଲା ରେଳ ମନ୍ତ୍ରାଳୟ। ସେପଟେ ଦୁର୍ଘଟଣାର ପ୍ରାଥମିକ ସୁରାକ ମିଳୁନଥିବା ସୂଚନା। ଦ୍ରୁତ ଗତି ନେଇ ବଢୁଛି ଆଶଙ୍କା। ଅର୍ଚ୍ଚନା ଜଗବନ୍ଧୁକୁ ରିମାଣ୍ଡରେ ନେବା ପାଇଁ ଇଡିର ସଜବାଜ। ଖଗେଶ୍ୱର ସହ ସାମ୍ନାସାମ୍ନି ଜେରା କରିବାକୁ ପ୍ଲାନ୍ ଥିବା ଚର୍ଚ୍ଚା। ସେପଟେ ଖୁବ୍ ଶୀଘ୍ର କିଛି ବଡ଼ ବଡ଼ିଆଙ୍କୁ ଇଡିର ଡାକରା ନେଇ ମିଳୁଛି ସୂଚନା। ଥରିଲା ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତାରେ 5.6 ତୀବ୍ରତାରେ ଭୂକମ୍ପ। 44 ମୃତ, 300ରୁ ଅଧିକ ଆହତ, ହଜାର ହଜାର ଘର କ୍ଷତିଗ୍ରସ୍ତ। ଗତ 4 ଦିନ ମଧ୍ୟରେ ଏହା ଦ୍ୱିତୀୟ ଭୂକମ୍ପ ଅନୁଭୂତ। ରାଜଧାନୀ ରାଜରାସ୍ତାରେ ଗର୍ଜିଲା ଅଙ୍ଗନବାଡି କର୍ମଚାରୀ ସଂଘ। ଅନୁଦାନ ସହ ଦାବି ପୂରଣ ପାଇଁ ଏକାଠି ରଣହୁଙ୍କାର ଦେଲେ ହଜାର ହଜାର ଅଙ୍ଗନବାଡି କର୍ମୀ। ସରକାର ଦାବି ପୂରଣ ନ କଲେ ଜୋରଦାର ଆନ୍ଦୋଳନ ଚେତାବନୀ। ଶ୍ରଦ୍ଧା ହତ୍ୟା ମାମଲାରେ ଫିଟୁଛି ଗୁମର। ମିଳିଥିବା ଖପୁରୀର ହେବ ଫରେନ୍ସିକ୍ ଯାଞ୍ଚ। ସେପଟେ ନାର୍କୋ ଟେଷ୍ଟରେ ଲାଗିଲା ରୋକ। ପ୍ରଥମେ ପଲିଗ୍ରାଫ ଟେଷ୍ଟ ପାଇଁ ପୋଲିସକୁ ଅନୁମତି। କେବେ ହେବ ଝୁଲାପୋଲର ମରାମତି? ବିନା ଭକ୍ତରେ ଚାଲିଛି ଠାକୁରଙ୍କ ନୀତିକାନ୍ତି। 21 ଦିନ ହେଲା ବାବା ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ବିକଳ୍ପ ନଥିବାରୁ ବଢୁଛି ଅସନ୍ତୋଷ। ଏବଂ ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଆଭ୍ୟନ୍ତରୀଣ ଜିଲ୍ଲାରେ ଅସହ୍ୟ ଶୀତ। ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ତଳମୁହାଁ ପାରଦ। ସେପଟେ ଅବପାତରେ ପରିଣତ ହୋଇଛି ସୃଷ୍ଟ ଲଘୁଚାପ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ସୂଚନା ଦେଲା ପାଣିପାଗ ବିଭାଗ।